ମୟୂରଭଞ୍ଜରେ ଚମକିଲା ବବିଙ୍କ ଛବି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଷ୍ଟ୍ରାଟେଜି ସଫଳ ହୋଇଛି। ପ୍ରଥମ ଦିନ ଗଣତିରେ ଜିଲ୍ଲାର 24ଟି ଜିଲ୍ଲା ପରିଷଦ ଆସନରେ ସବୁ ଆସନରେ ଆଗୁଆ ରହିଛି ଶାସକ ବିଜେଡି। ଫଳରେ ବବିଙ୍କ ଛବି ଆଗରେ ଫିକା ପଡ଼ିଛି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଫେସ୍ ଭ୍ୟାଲୁ। 2017ରେ ଏହି 24ଟି ଆସନରେ ବିଜେପି କରିଥିଲା ବାଜିମାତ। ହେଲେ ଏଥର ପୁରା ଓଲଟା ହୋଇଯାଇଛି ଫଳାଫଳ। ସବୁ ଆସନକୁ ହାତେଇବାରେ ସଫଳ ହୋଇଛି ଶାସକ ବିଜେଡି।
ଏମାନେ କଥା କୁହନ୍ତି, କାମ କରନ୍ତି ନାହିଁ ଏବଂ ସେଇଥିପାଇଁ ଆଜି ଆପଣମାନେ ଦେଖୁଥିବେ, ଏବେ କାଉଣ୍ଟିଂ ଚାଲିଛି ସାରା ମୟୂରଭଞ୍ଜ ଜିଲ୍ଲାରେ। ଆଜି 26ରୁ 26ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳ ଆଗରେ ଅଛି ଏବଂ ମୋର ଭରସା ଏବଂ ବିଶ୍ୱାସ ଅଛି। ମୟୂରଭଞ୍ଜର ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି, ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଯେ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ପୁଣି ଥରେ ସେମାନେ ନିଷ୍ପତ୍ତି ନେଲେ।
ଆଶା ଏବଂ ବିଶ୍ୱାସ ଅଛି, ଯେଉଁ ଲୋକଙ୍କ ଭିତରେ ଗୋଟେ ଖୁସି ଆସିଛି, ଲୋକଙ୍କ ଭିତରେ ଉତ୍ସାହ ଆସିଛି, ଯାହା ନବୀନ ପଟ୍ଟନାୟକ ପାଇଁ ସଫଳ ହୋଇପାରିଛି। ଏବଂ ଆଗାମୀ ଦିନରେ ମୁଁ ତ କହିବି 56ରୁ 56 ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ଦଖଲ କରିବ ଏବଂ ଶତ୍ରୁମାନଙ୍କର ଏଠି କୌଣସି ସ୍ଥାନ ରହିବ ନାହିଁ।